ଜଗନ୍ନାଥ ଷ୍ଟୋରିଜ୍। ଗଛ ଉପରେ ଚିକୁ କାଉ ବସିଛି। ଗଛ ମୂଳେ ମୋଟୁ ଭାଲୁ ଶୋଇଛି। ହଠାତ୍ ମୋଟୁର ପେଟ ଗର୍ଜନ କରେ। ଆରେ ବାପାରେ, ଭାରି ଭୋକ ହେଉଛି। ଏହି ଗଛରେ ଏତେ ପାଚିଲା ଆମ୍ବ ହୋଇଛି, ହେଲେ ମୁଁ ତ ଉପରକୁ ଚଢ଼ି ପାରୁନି। କଣ କରିବି? କା କା କା। କଣ ହେଲା ମୋଟୁ ଭାଇ? ସକାଳୁ ସକାଳୁ ପେଟର ଡ୍ରମ ବାଜୁଛି କି? ଚିକୁ, ତୁମେ ତ ଭାରି ଦୟାଳୁ। ମୋତେ ସେହି ଉପର ଡାଳରୁ ଦୁଇଟି ଆମ୍ବ ତୋଳି ଦେଇପାରିବ କି? ଆମ୍ବ ତ ଦେବି, କିନ୍ତୁ ତୁମେ ଯଦି ମୋତେ ଦୌଡ଼ା ପ୍ରତିଯୋଗିତାରେ ହରାଇବ ତେବେ ହିଁ ଦେବି। ମୋଟୁ ଭାଲୁ ଆମ୍ବ ଲୋଭରେ ରାଜି ହୋଇଯାଏ। ଦୁହିଁଙ୍କ ମଧ୍ୟରେ ଦୌଡ଼ା ଆରମ୍ଭ ହୁଏ। 1, 2, 3, ଏଥର ଦୌଡ଼। ମୋଟୁ ଭାଲୁ ଜୋରରେ ଦୌଡ଼ି ପାରେ ନାହିଁ। ସେପଟେ କାଉ ତାକୁ ଚିଡ଼ାଇ ଆଗକୁ ଚାଲିଯାଏ। କା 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 ଇ ଇ ଇ। ରୁହ ଚିକୁ, ରୁହ, ମୁଁ ଆଉ ଦୌଡ଼ି ପାରୁନି, ମୋତେ ଚକର ଆସୁଛି। ଆରେ ମୋଟୁ ଭାଇ, ତୁମେ ତ ଏବେଠୁ ହାରିଗଲଣି। ଦେଖ ତୁମ ସାମ୍ନାରେ କଣ ଅଛି। ମୋଟୁ ଭାଲୁ ପଛକୁ ଦେଖେ ତ ତା ପଛରେ ଏକ ଆମ୍ବ ଝୁଡ଼ି ଥିଲା, ଯାହା ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲା। ଧନ୍ୟବାଦ କାଉ, ତୁମ ପାଇଁ ଆଜି ମୋ ଭୋକ ହେଲା। ଆଉ ସାଙ୍ଗମାନେ, ଡେରି କାହିଁକି? ଆପଣମାନେ ଏହି ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ।